ତ ପ୍ରଥମେ ଆସିବା 2 ଦ୍ୱାରା। 1 ଦ୍ୱାରା ତ ସମସ୍ତେ ହରଣ ହେଇପାରିବ ବା ସମସ୍ତେ ବିଭାଜ୍ୟ। ତ ଆଜି ଆମେ ଦେଖିବା 2 ଦ୍ୱାରା ବିଭାଜ୍ୟତା। ବୁଝିହେଲା? 2 ଦ୍ୱାରା ବିଭାଜ୍ୟତା କ'ଣ ହବ ନା, ଆଚ୍ଛା, ତୁମେ ଯୁଗ୍ମ ସଂଖ୍ୟା ଜାଣିଛ ନା? ଯୁଗ୍ମ, ଅଯୁଗ୍ମ ନା ନାହିଁ? ସେ ଯୁଗ୍ମ ସଂଖ୍ୟା କେଗୁଡ଼ାକ ନା, ଯେଉଁ ସଂଖ୍ୟାର ଶେଷରେ 0 ଥିବ, 2 ଥିବ, 4 ଥିବ, 6 ଥିବ ଆଉ 8 ଥିବ ନା ନାହିଁ, ତାକୁ ଆମେ ଯୁଗ୍ମ ସଂଖ୍ୟା ବୋଲି କହିବା। ସେମିତିକା ଯେଉଁ ସଂଖ୍ୟାର ଲାଷ୍ଟକୁ ମାନେ ଏକକ ଘରେ 1 ଥିବ, 3 ଥିବ, 5 ଥିବ, 7 ଥିବ ଆଉ 9 ଥିବ, ଏଗୁଡ଼ା ହେଉଛି ଅଯୁଗ୍ମ ସଂଖ୍ୟା। ମନେ ଅଛି ନା ନାହିଁ? ତ ଆମକୁ ଅଯୁଗ୍ମ ଦରକାର ନାହିଁ, ଆମେ ଖାଲି ଯୁଗ୍ମ ଗୁଡ଼ାକୁ ନେବା। ମତଲବ ପ୍ରତ୍ୟେକ ଯୁଗ୍ମ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ବୁଝିହେଲା କି ନାହିଁ? ତାମାନେ ଆମେ ଲେଖିପାରିବା ଯେଉଁ ସଂଖ୍ୟାର ଏକକ ଘର ଅଙ୍କ କିସ କିସ ହେଇଥିବ ନା, 0 ହେଇଥିବ, 2 ହେଇଥିବ, 4 ହେଇଥିବ, 6 କିମ୍ବା 8 ହେଇଥିବ, କିମ୍ବା 8 ହୋଇଥିବ। ବୁଝିଗଲା କି ନାହିଁ? ସେହି ସଂଖ୍ୟାଟି କାହା ଦ୍ୱାରା ବିଭାଜ୍ୟ ହବ ନା 2 ଦ୍ୱାରା ବିଭାଜ୍ୟ। ବୁଝିହେଲା କି ନାହିଁ? ତ ବର୍ତ୍ତମାନ ଦେଖିବା ଏଠି କ'ଣ ଯେ ଗୋଟେ ଲେଖିଲି ମୁଁ 2 4 8 1 9, ଆଉ ଗୋଟେ ଲେଖିଲି 2 1 1 1 1 0 5 3 3 9 2। ତ ବର୍ତ୍ତମାନ ମତେ କୁହ, ୟା ଭିତରୁ କୋଉ ସଂଖ୍ୟା ଗୁଡାକ 2 ଦ୍ୱାରା ବିଭାଜ୍ୟ ହେବ? ନା, ଆମକୁ ୟା ପୂର୍ବରୁ ଯାହା ସଂଖ୍ୟା ଅଛି ଦେଖିବା କିଛି ଆବଶ୍ୟକତା ନାହିଁ। ଏଇ ସଂଖ୍ୟାର ଏକ ଘର କିଏ ନା 9। 9ଟା ଯୁଗ୍ମ ନା ଅଯୁଗ୍ମ? ନା, ଏକ 9 ତ ଗୋଟେ ଅଯୁଗ୍ମ ବି, ବା ଆମେ କହିପାରିବା ଏଇ ଯୋଉ କ'ଣ କହିଥିଲି 0 2 4 6 8, ଏ ଭିତରୁ ଅଛି କି ଏଠି? ନାହିଁ। ତେଣୁ ଏଟା ଗୋଟେ ଯୁଗ୍ମ ସଂଖ୍ୟା ହେଇପାରିବ, ଆମର 2 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ। ଇଏ ହେଇପାରିବ କି? ଲାଷ୍ଟର 0 ଅଛି, ଆଖି ବନ୍ଦ କରି କହିଦେବ ଯେ ହଁ ହେଇପାରିବ। ସେମିତି ଏଠି କ'ଣ ଅଛି? ଲାଷ୍ଟରେ 2 ଅଛି, ଇଏ ବି ହେଇପାରିବ। ବୁଝିହେଲା କି ନାହିଁ? ବହୁତ ସହଜ, ବହୁତ ଛୋଟବେଳେ ବି ତୁମେ ଜାଣିଛ ଏଗୁଡ଼ାକ। ତ ଯୋଉ ସଂଖ୍ୟାର ଲାଷ୍ଟରେ ଦେଖିବ 0 2 4 6 8 ଥିବ, ସେ 2 ଦ୍ୱାରା ବିଭାଜ୍ୟ ହେଲା, ବା ପ୍ରତ୍ୟେକ ଯୁଗ୍ମ ସଂଖ୍ୟା ମଧ୍ୟ 2 ଦ୍ୱାରା ବିଭାଜ୍ୟ ହେଲା। ତାପରେ କାହା ଦ୍ୱାରା ଦେଖିବା ନା 3 ଦ୍ୱାରା। 3 ଦ୍ୱାରା ବିଭାଜ୍ୟତା। 3 ଦ୍ୱାରା ବିଭାଜ୍ୟତା କ'ଣ ନା, ଗୋଟେ ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି, ଅଙ୍କମାନଙ୍କର ସମଷ୍ଟି କାହା ଦ୍ୱାରା ବିଭାଜ୍ୟ ନା 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ। ତମ ମନରେ କ୍ୱେଶ୍ଚନ ଆସୁଥିବ ଯେ ଆମେ ତ 3 ଦ୍ୱାରା ବିଭାଜ୍ୟ କୋଉଟା ହବ ଜାଣିନେ, ଏବେ ଆମେ ଆପଣ କହୁଛନ୍ତି ଯେ ଯୋଉ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ଆଉ ସେଇ ସଂଖ୍ୟାଟା ବିଭାଜ୍ୟ ହେବ। ଆମେ ଆଗେ ଜାଣିବା କେମିତି 3 ଦ୍ୱାରା ବିଭାଜ୍ୟ କି ନାହିଁ? ଆରେ 3 ଦ୍ୱାରା ଆମେ ଛୋଟ ଛୋଟ ସଂଖ୍ୟା ଗୁଡାକ ଜାଣିଛେ ନା ନାହିଁ? କେମିତି ଆମେ ଯୋଉ 3 ଦ୍ୱାରା ଯେମିତି ଆମେ ଜାଣିଛେ 3 କେ 3, 3 ଦୁଣେ 6, 3 3 9, 3 6 12, 3 5 15, ଏଇ ଯୋଉ 6 9 12 15 18, ଏଗୁଡ଼ା 3 ଦ୍ୱାରା ବିଭାଜ୍ୟ ହଉଛି କି ହଉନି? ହଉଛି ନା? ବାସ୍ ସେଇଭଳିଆ ସଂଖ୍ୟା, ମତଲବ ଯେତେ ବଡ଼ ସଂଖ୍ୟା ଥାଉ ନା କାହିଁକି, ତାକୁ ଆମେ କ'ଣ କରିବା, ସେ ଅଙ୍କମାନଙ୍କୁ ମିଶେଇ ଦେଲେ ଗୋଟେ ଛୋଟ ସଂଖ୍ୟା ହିଁ ଆସିବ। ଯେମିତି ଦେଖ, ମୁଁ ଲେଖିଲି 2 5 7 4, ଏଇ ଚାରିଟା ଏତିକି ଲେଖିଲି। ତ ବର୍ତ୍ତମାନ ଏଇ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ କି ନୁହଁ ଜାଣିବା କେମିତିକା? ସେତେବେଳକୁ ଆମକୁ ହରଣ କରତେ ପଡୁଥିଲା। ତ ଆମେ ସହଜରେ କେମିତି କହିପାରିବା ନା, ବର୍ତ୍ତମାନ ଆମେ କ'ଣ କରିବା, ୟାର ଅଙ୍କମାନ କିଏ କିଏ ଅଛି ନା 2 ଯୁକ୍ତ 5 ଯୁକ୍ତ 7 ଯୁକ୍ତ 4 କେତେ ଆସିଯିବ ରେ ନା 5 2 7, 7 14, 14 4 18। ଆଚ୍ଛା, 18ଟା 3 ଦ୍ୱାରା ବିଭାଜ୍ୟ କି ନାହିଁ ରେ? ଅଛି ଅଲରେଡି 3 6 18 ନା ନାହିଁ? ତ 3 6 ଯଦି 18 ବାହାରୁଛି, ତାହେଲେ ଏଇ କ'ଣ ହଉଛି? ଏଇଟା ହରଣ ହେଉଛି ନା ହଉନି? 18ଟା 3 ଦ୍ୱାରା ହରଣ ହେଇ ଯାଉଛି କମ୍ପ୍ଲିଟଲି। କେତେ? 6 ବାହାରି ଯାଉଛି ଆନ୍ସର। ସେ 6 ବାହାରୁ ଯାହା ବାହାରୁଛି ବାହାରୁ, ଆମକୁ ଯାଏ ଆସେ ନାହିଁ, କିନ୍ତୁ ହରଣ ହଉଛି ନା ହଉନି? ହଉଛି। ଯଦି ତାର ଯୋଉ ଅଙ୍କମାନଙ୍କର ସମଷ୍ଟି ହରଣ ହେଇଯାଉଛି 3 ଦ୍ୱାରା ପୁରାପୁରି, ତାହେଲେ ଏଇ ବଡ଼ ସଂଖ୍ୟାଟା ବି ମଧ୍ୟ 3 ଦ୍ୱାରା ହରଣ ହେଇପାରିବା, 3 ଦ୍ୱାରା ବିଭାଜ୍ୟ ହେଇପାରିବ। ତ ଚେକ୍ କରିବା, ଖାଲି ତ ମୁହଁରେ କହିଦେଲେ ହବନି, ତାକୁ ଆମେ ପରୀକ୍ଷା କରି ଦେଖିବା ନା ନାଇଁ? ଗଣିତ ଚାହେଁ ପ୍ରମାଣ। ତ ବର୍ତ୍ତମାନ ସେଇଟାକୁ କ'ଣ କରିବା? 3 ଦ୍ୱାରା ହରଣ କରିବା। ଏଠି ଦେଖ କେତେ ହେବ? 3 ଅଷ୍ଟାଙ୍ଗ 24। ନା, ଏମିତି ନ କରୁଛି, ମୁଁ ଭଲସେ କରିଦେଉଛି, ବୁଝିପାରିବ। 2 5 7 4ରେ ମୁଁ 3 ହରଣ କରିବି। 3 ଅଷ୍ଟାଙ୍ଗ 24, ବଳିବ 1, ଏଠି ରହିବ 7। ତାପରେ 3 ପଞ୍ଚା 15, ବଳିଲା 2, ଉଠିଲା 4, 3 ଅଷ୍ଟାଙ୍ଗ 24, ଉତ୍ତର 0 ଆସିବ ଲାଷ୍ଟକୁ, ହଁ କି ନାଇଁ? ତ କଟିଲା ନା କଟିଲାନି? ପୁରାପୁରି 3 ଦ୍ୱାରା ପୁରାପୁରି ବିଭାଜ୍ୟ ହେଇଗଲା। ବହୁତ ଇଜି ଜିନିଷଟା, ଏଟାକୁ ବି ଜାଣିଥିବ ଆଗରୁ। 3 ପରେ ଆସିବା 4 ଦ୍ୱାରା। କାହା ଦ୍ୱାରା? 4 ଦ୍ୱାରା ବିଭାଜ୍ୟତା ଆମେ ଦେଖିବା। ତ 4 ଦ୍ୱାରା କ'ଣ ଅଛି ନା, ଯେଉଁ ସଂଖ୍ୟାର କେଉଁ ଘର ଅଙ୍କ ନା ଦଶକ ଓ ସରି ଓ ଏକକ ଘର ଅଙ୍କକୁ ନେଇ ଗଠିତ ସଂଖ୍ୟାଟି, ଗଠିତ ଯେଉଁ ସଂଖ୍ୟାର ଦଶକ ଓ ଏକକ ଘର ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେଇଯିବ, ବିଭାଜ୍ୟ ହେବ। ବୁଝିହେଲା ଯେ କ'ଣ କୁହାଗଲା? ଗୋଟେ ବହୁତ ବଡ଼ ନମ୍ବର ଅଛି, କିନ୍ତୁ ତାର ଆମେ କ'ଣ ନେବା ନା କେବଳ ଦଶକ ଆଉ ଏକକକୁ ବାହାର କରି ଆଣିବା। ଯଦି ସେଇଟାକୁ ନେଇକି ଯୋଉ ସଂଖ୍ୟାଟା ତିଆରି ହେଉଛି, ସେଇ ସଂଖ୍ୟାଟା ଯଦି କାହା ଦ୍ୱାରା ବିଭାଜ୍ୟ ହେଇଗଲା, 4 ଦ୍ୱାରା ବିଭାଜ୍ୟ ହେଇଗଲା, ତ ସେ ଯେତେ ବଡ଼ ସଂଖ୍ୟା ଥାଉ ନା କାହିଁକି, ସେ ବି ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେଇଯିବ। ବୁଝିହେଲା କି ନାହିଁ? ଚେକ୍ କରିବା। ଗୋଟେ ଲେଖିଲି 2 0 5 4 3, ତାପରେ ଲେଖିଦେବି କେତେ ନା 6। ହଁ, ତ ବର୍ତ୍ତମାନ କେତେ ହେଲା ଲାଷ୍ଟ? ଏତିକି ଗୋଟେ ସଂଖ୍ୟା ଅଛି। ଏଇ ପୁରା ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ ହବ କି ନାହିଁ? ଆମକୁ ହୁଏତ କରତେ ହେଇଥିଲେ ହରଣ କରତେ ପଡ଼ିଥାନ୍ତା ନା, ଆମେ ଖାଲି ଚେକ୍ କରିଦେବା। ଯେ ମୁଁ କହିଥିଲି ଆମର ଦଶକ ଆଉ ଏକକ, ତ ଏଇ ଏତିକିକୁ ଉଠେଇ ଆଣିବା ଆମେ। ବୁଝିହେଲା କି ନାହିଁ? ତ ଏତିକି ଉଠେଇ ଆଣିଲେ କେତେ ହେଇଯିବ ସଂଖ୍ୟାଟା ନା 36। 36କୁ 4 ଦ୍ୱାରା ହରଣ କରିବା, କେତେ ହେବ? 4 ନୂଆ 36। ଉତ୍ତର କେତେ ଆସିଲା ନା 9। ଉତ୍ତର 9 ଆସୁ, ଯାହା ଆସୁଛି ଆସୁ, କିନ୍ତୁ କାଟିଗଲା ନା ନାହିଁ? ପୁରା 4 ଦ୍ୱାରା ହରଣ ହେଲା ନା ନାହିଁ? ଯଦି ଶେଷ ଦିଟା ଅଙ୍କ କ'ଣ ହେଇଗଲା, 4 ଦ୍ୱାରା ହରଣ ହେଇଗଲା, ତ ଏଇ ପୁରା ସଂଖ୍ୟାଟା ବି ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେଇଯିବ। ଚେକ୍ କରିବା କି? ଏତେ ବଡ଼ଟାକୁ ଚେକ୍ କରିଦେବା, କାହିଁକି ଡାଉଟ୍ ରଖିବା ଆମେ? କେଇଠି କରିବା? ଏଟା ଲିଭେଇ ଦେଲି ତାହେଲେ। ହେଁ, ତ ବର୍ତ୍ତମାନ ଲେଖିବା ଏଠି କେତେ? 2 0 5 4 3 6 ହେଲା। ତ ବର୍ତ୍ତମାନ କେତେ ଦ୍ୱାରା କରିବା ତାକୁ? 4 ଦ୍ୱାରା। 4 ପଞ୍ଚା 20। ବର୍ତ୍ତମାନ ଉଠିଲା 5 4 କେ 4 ହେଲା କେତେ? 1 ଉଠିଲା, ଏଠି ବସି 4 ରହିଲା। ତାପରେ 4 3 12, କେତେ ହେବ ଏଠି? 2, ପୁଣି 3 ଉଠେଇଲା। ତାପରେ 4 ପଞ୍ଚା 20, ବଳିଲା କେତେ? 3, 36, 4 ନୂଆ 36। କାଟିଗଲା ନା ନାଇଁ ପୁରାପୁରି? ବାସ୍, ସରିଲା ଆନ୍ସର। କ'ଣ ଏବେ ଦେଖିବା କାହା ଦ୍ୱାରା ନା 5 ଦ୍ୱାରା। ଏବେ ଦେଖିବା 5 ଦ୍ୱାରା ବିଭାଜ୍ୟତା।
ଏବେ ଦେଖିବା ଆମେ କ'ଣ ନା 5 ଦ୍ୱାରା ବିଭାଜ୍ୟତା ଦେଖିବା। ତ 5 ଦ୍ୱାରା କିଏ ବିଭାଜ୍ୟ ହେଇପାରିବ ନା ଯେଉଁ ସଂଖ୍ୟାର, ବହୁତ ସହଜ ଜାଣିବା ପାଇଁ, ଗୋଟେ ଛୋଟ ଛୁଆକୁ କହିଲେ ସେ କହିଦେବ, ଯେଉଁ ସଂଖ୍ୟାର ଏକକ ଘର ଅଙ୍କ, ଏକକ ଘର ଅଙ୍କ ବା ଏକକ ସ୍ଥାନର ଅଙ୍କ କ'ଣ ହେଇଥିବ? 0 କିମ୍ବା 0 କିମ୍ବା 5 ହେଇଥିବ, ସେହି ସଂଖ୍ୟାଟି କାହା ଦ୍ୱାରା ବିଭାଜ୍ୟ ହେଇଯିବ ନା 5 ଦ୍ୱାରା ବିଭାଜ୍ୟ ହେବ। ବୁଝିହେଲା କି ନାହିଁ? ଯେ ଜାଣିବା କେମିତିକା ନା ଲେଖା ହେଇଛି 5 1 3 2 6, ଲାଷ୍ଟକୁ 5 ଅଛି, ହେଲା। ତାପରେ ଲେଖା ହେଇଛି 1 3 0 9 1 0, ତାପରେ 3 6 5 4 2 1। ତ ବର୍ତ୍ତମାନ ଦେଖ, ଏଇ ସଂଖ୍ୟାଟାରେ ଏକକ ଘର ଅଙ୍କରେ କିସ ଅଛି? 5 ଅଛି। ତ 5 ଅଛି ମାନେ ମୁଁ କହିଛି ଯେ 0 ଥାଉ କିମ୍ବା 5, ଏ ଦୁଇଟା ଭିତରୁ ଯେକୌଣସି ଗୋଟେ ଥିଲେ ସେ 5 ଦ୍ୱାରା ବିଭାଜ୍ୟ ହେଇଯିବ। ତ ଇଏ ହେଇଯିବ। ୟାର ଲାଷ୍ଟରେ 0 ଅଛି, ତ ଇଏ ବି ହେଇଯିବ। ୟାର ଲାଷ୍ଟରେ 1 ଅଛି, ଇଏ ହବ ନାହିଁ। ବୁଝିହେଲା କି ନାହିଁ? ଚେକ୍ କରିବା କି? ଚେକ୍ କରତେ ହେବନି, ଆରାମସେ ଦେଖିବ, ହେଇଯିବ। ହେଲା, ବହୁତ ସହଜଟା ଏଟା, ଜାଣିଛ ତମେମାନେ। ଏଟା ତମେ ପଣିକା ଡାକିକି ଦେଖ। ଯେତେବେଳେ ଆମେ ଡାକୁଛେ 5 କେ 5, 5 ଦୁଣେ 10, 5 ତିରି 15, 5 ଚ 20, 5 ପଚା 25, ସରି 25। ତ ବର୍ତ୍ତମାନ ଏଇ ଦେଖ, ଲାଷ୍ଟରେ ସେ ଏକ ଘର ଅଙ୍କ ହୁଏତ 5 ଆସୁଛି, ନହେଲେ 0 ଆସୁଛି, 5 ଆସୁଛି, 0 ଆସୁଛି, 5 ଆସୁଛି, 0 ଆସୁଛି, ଆଉ କିଛି ଆସୁଛି କି ନାହିଁ। ତେଣୁ ଏଠି କ'ଣ ହବ? ଯୋଉ ସଂଖ୍ୟାର ଶେଷ ଅଙ୍କଟା ବା ଏକକ ଘର ଅଙ୍କଟା 0 କିମ୍ବା 5 ହୋଇଥିବ, ତ ତାହେଲେ ସେଇ ସଂଖ୍ୟାଟି କ'ଣ ହେଇଯିବ? 5 ଦ୍ୱାରା ବିଭାଜ୍ୟ। ବୁଝିହେଲା? ଏବେ ଦେଖିବା କାହା ଦ୍ୱାରା? 6 ଦ୍ୱାରା। ଯଦି 6 ଦ୍ୱାରା ବିଭାଜ୍ୟତା ସୂତ୍ର ଦେଖିବା ଆଜ୍ଞା, ଜାଣିଛେ ନା 6ଟା କାହା କାହା ଦ୍ୱାରା ବିଭାଜ୍ୟ? 6ଟା ହେଉଛି 2 ଆଉ 3 ଦ୍ୱାରା ବିଭାଜ୍ୟ। ତ ଯଦି ଆମେ ସେଇ ସଂଖ୍ୟାଟି ଦେଖିବା, 2 ଦ୍ୱାରା ବିଭାଜ୍ୟ ହେଇପାରୁଥିବ ୱିଥ୍ 3 ଦ୍ୱାରା ବିଭାଜ୍ୟ ହେଇପାରୁଥିବ, ମାନେ 2 ଜଣଙ୍କ ଦ୍ୱାରା ହେଇପାରୁଥିବ, ତାହେଲେ ଯାଇକି ଆମେ କହିପାରିବା ସେଇ ସଂଖ୍ୟାଟି 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ବୁଝିହେଲା କି ନାହିଁ? ଦେଖିବା ଏଠି ଆଗେ ଲେଖିଦେବା। ମୁଁ ଯେ ଲେଖୁଛି ତମେମାନେ ଲେଖି ରଖିଥିବ, ବହିରେ ବି ଅଛି, ତଥାପି ନିଜେ ଖାତାରେ ଲେଖି ରଖିବ। 10 ଥର ପଢିବା ଯା, ଥରେ ଲେଖିବା ସେହା। ଯେଉଁ ସଂଖ୍ୟାଟି ଉଭୟ କାହା କାହା ଦ୍ୱାରା ନା 2 ଓ 3 ଦ୍ୱାରା ବିଭାଜ୍ୟ, ବୁଝିହେଲା, ସେହି ସଂଖ୍ୟାଟି 6 ଦ୍ୱାରା, ସେହି ସଂଖ୍ୟାଟି 6 ଦ୍ୱାରା କ'ଣ ହବ? ବିଭାଜ୍ୟ ହେବ, ବିଭାଜ୍ୟ ହେବ। ଦେଖ, ଧରାଯାଉ ମୁଁ ଲେଖିଲି 5 6 9, 5 6 9, ତାପରେ ଲେଖିଲି କେତେ? 4। ଏ ଗୋଟେ ସଂଖ୍ୟା ଅଛି। ତ ଏଇ ସଂଖ୍ୟାଟାକୁ ଲକ୍ଷ୍ୟ କର ଯେ ଲାଷ୍ଟର କେତେ ଅଛି? 4 ଅଛି। ତ 4 ଅଛି ମାନେ ଇଏ 2 ଦ୍ୱାରା ବିଭାଜ୍ୟ ହବ ନା ହବନି? ନା 2 ପାଇଁ ଇଏ ହେଇଗଲା, 3 ଦ୍ୱାରା ପାଇଁ ହବ ନା ହବନି ଜାଣିବା କେମିତିକା? ମିଶେଇ ଦେବା ସବୁ ଗୁଡାକ। କେତେ ହଉଛି ଆମର? 5 4 9, 9ରେ 9 ମିଶେଇଲେ 18, 18 6 କେତେ ହେଲା? 24। 24ଟା 3 ଦ୍ୱାରା ବିଭାଜ୍ୟ ନା ନାହିଁ? 24ଟା 3 ଦ୍ୱାରା ବିଭାଜ୍ୟ ହେଇଯିବ। କେତେ ହବ? 3 ଅଷ୍ଟାଙ୍ଗ 24, କଟି ଯାଉଛି। ତ 3 ଦ୍ୱାରା ବି ସେ ବିଭାଜ୍ୟ ହେଲା। ତାହେଲେ 2 ଦ୍ୱାରା ବି ଯଦି ହଉଛି, 3 ଦ୍ୱାରା ବି ହଉଛି, ତାହେଲେ ସେ ନିହାତି 6 ଦ୍ୱାରା ହେଇଯିବ। ଚେକ୍ କରିବା କି? ହଁ, ଚେକ୍ କରିବା। ବର୍ତ୍ତମାନ ୟାକୁ କେତେ ଦ୍ୱାରା କାଟିବା? ଏଠି 6 ଦ୍ୱାରା ଦେଖିବା କେତେ ହେବ। 6 ନୁଆ 54, ବଳିଲା 2, 29।
ପଞ୍ଚା 30 ହେଇଯାଉଛି ନା, 6 6 24, ବଳିଲା କେତେ? 5, 54, 6 ନୂଆ 54। ଉତ୍ତର କେତେ ଆସିବ? 0। ମାନେ ଉତ୍ତର 0 ନୁହଁ, ଭାଗଶେଷ 0। ତ ପୁରାପୁରି କଟିଲା ନା ନାହିଁ? ବାସ୍। ତ ଯୋଉଥିପାଇଁ କି ଆମେ କହିପାରିବା ଯେ ଯୋଉ ସଂଖ୍ୟାଟି ଉଭୟ 2 ଆଉ 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି ମଧ୍ୟ କାହା ଦ୍ୱାରା ବିଭାଜ୍ୟ ହେବ? 6 ଦ୍ୱାରା ବିଭାଜ୍ୟ ହେବ। ଆଉ 7ରେ ମାନେ ଏବେ ଶିଖିବା କିଛି ଆବଶ୍ୟକତା ନାହିଁ, କାହିଁକି ନା 7ଟାରେ ଯୋଉ ପ୍ରୋସେସରେ ଜଣେ କରିବ ତାଠୁ ଇଜି ମେଥଡ଼ କ'ଣ? ହରଣ କରିକି ତାର ଆନ୍ସର ବାହାର କରିଦେବ। ଠିକ କହିନି? ବୁଝିହେଲା କି ନାହିଁ? ତେଣୁ 7ରେ ଶିଖାଯାଏନି, ଶିଖିଲେ କିଛି ନାହିଁ, ବାକି 7ରେ ନାହିଁ, ଏବେ ପାଇଁ ଶିଖିବା ଦରକାର ନାହିଁ। ଏବେ ଆମେ 8ରେ ଦେଖିବା। 8ର ବିଭାଜ୍ୟତା ତମମାନଙ୍କୁ ପରୀକ୍ଷାରେ ବି ପଡ଼ିବନି, ହେଲା। 8ର ବିଭାଜ୍ୟତା ସୂତ୍ର, ସୂତ୍ର ନା ବିଭାଜ୍ୟତା ସେଟା ଲେଖିଦିଏ। ତ 8ର ବିଭାଜ୍ୟତା କ'ଣ? 4ରେ ମନେ ପକାଅ କ'ଣ ଥିଲା? 4ରେ ଥିଲା ହଉଛି ଶେଷ ଦିଟା ଅଙ୍କ, ମାନେ ଶତକ, ଯୋଉଟାକି ଦଶକ ଆଉ ଏକକକୁ ନେଇକି ସଂଖ୍ୟାଟି ତିଆରି କରୁଥିଲେ, ସେଇ ସଂଖ୍ୟାକୁ 4 ଦ୍ୱାରା ହରଣ କରୁଥିଲେ। ଯଦି ବିଭାଜ୍ୟ ହେଇଯାଉଥିଲା ତାହେଲେ ତାକୁ ଆମେ କ'ଣ କହୁଥିଲେ ଯେ ପୁରା ସଂଖ୍ୟାଟା ବି 4 ଦ୍ୱାରା ବିଭାଜ୍ୟ। ଏବେ ଠିକ ସେଇଭଳିଆ ଯେ ଗୋଟିଏ ସଂଖ୍ୟାର, ଯେଉଁ ସଂଖ୍ୟାର ଶତକ, ଦଶକ ଓ ଏକକ ସ୍ଥାନର ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ଯଦି କାହା ଦ୍ୱାରା ହଉଥିବ ନା 8 ଦ୍ୱାରା ବିଭାଜ୍ୟ ହଉଥିବ, 8 ଦ୍ୱାରା ବିଭାଜ୍ୟ, ତେବେ ସେହି ସଂଖ୍ୟାଟି ମଧ୍ୟ, ସେହି ସଂଖ୍ୟା ମାନେ ଯୋଉ ସଂଖ୍ୟା ପ୍ରଥମରୁ ନେଇଥିଲେ, ସେହି ସଂଖ୍ୟାଟି କାହା ଦ୍ୱାରା ହବ? 8 ଦ୍ୱାରା ବିଭାଜ୍ୟ ହେବ। ବୁଝିହେଲା କି ନାହିଁ? ଯେଉଁ ସଂଖ୍ୟାର ଶତକ, ଦଶକ ଓ ଏକକ ସ୍ଥାନର ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ଯଦି 8 ଦ୍ୱାରା ବିଭାଜ୍ୟ, ତେବେ ସେହି ସଂଖ୍ୟାଟି ମଧ୍ୟ 8 ଦ୍ୱାରା ବିଭାଜ୍ୟ ହେବ। ମୋର କହିବା କଥା ମାନେ ଧରାଯାଉ ମୁଁ ନେଲି 3 8 4 0, ଏତିକି ସଂଖ୍ୟା ନେଇଛି, ବେଶୀ ବଡ଼ ନଉନି, ଯେଟା ଦେଇଥିବ ଅଲରେଡ଼ି ତମମାନଙ୍କୁ ପରୀକ୍ଷା ଯଦି ଦବ ସିଏ ହଉଥିବ, ନଚେତ ହଉନଥିବ, ତୁମେ ଚେକ୍ କରିବ ସେତେବେଳକୁ। ମୁଁ ସହଜରେ ଶିଖେଇ ଦଉଛି ଯେ ଲେଖିଲି 3840, ମତଲବ 3840। ୟାର ମୁଁ କ'ଣ କହିଥିଲି ନା ନବା ଶତକ, ଦଶକ, ଏକକ। ତ ବର୍ତ୍ତମାନ ତାକୁ ମୁଁ ବାହାର କରି ଆଣିବି, କେତେ ବାହାରିଯିବ? 840 ଆସିଯିବ, ହଁ କି ନାହିଁ? 840କୁ ମୁଁ କାହା ଦ୍ୱାରା ହରଣ କରିବି? 8 ଦ୍ୱାରା। 8 କେ 8, ତାପରେ ରହିଲା 4, ଏକା ତ ଶୂନ ବି ଓହ୍ଲେଇ ଆସିବ, 8, ଏଠି ଗୋଟେ ମଝିରେ ଶୂନ ବସିଯିବ, 8 ପଞ୍ଚା 40। ଦେନ୍ କେତେ ଆସିଯିବ? ପୁରାପୁରି କଟିଲା ନାହିଁ, ଆମର ଶୂନ ଦରକାର ତଳେ ହରଣ ମାନେ ଯୋଉ ଭାଗଫଳର, ଯେଉଁଟାକି ଆମେ ଭାଗଶେଷ କଥା କହିବା, ଭାଗଶେଷ ଆମକୁ ଶୂନ ଦରକାର। ତ ଆମର ଶୂନ ବାହାରିଗଲା ଏଠି, ବାସ୍। ତେଣୁ ଆମେ ଜାଣିଲେ ଯଦି ଏଇ ତିନିଟା ସଂଖ୍ୟା ଯଦି କ'ଣ ହେଲା 8 ଦ୍ୱାରା ବିଭାଜ୍ୟ ହେଇଗଲା, ତେଣୁ ପୁରା ସଂଖ୍ୟାଟା ବି ମଧ୍ୟ 8 ଦ୍ୱାରା ବିଭାଜ୍ୟ ହେଇଯିବ। ଚେକ୍ କରିଦେବା କେତେ ଲେଖା ହେଇଥିଲା, 3840 ନା? ହଁ, ଦେଖିବା ଏଠି 3840 ହେଲା। ତ ବର୍ତ୍ତମାନ ୟାକୁ ଆମେ କାହା ଦ୍ୱାରା ହରଣ କରିବା? 8 ଦ୍ୱାରା। ଦେଖ, 8 ଚ 32 ବଳିଲା 6, ତାପରେ ଏଠି 64, 8 ଷ୍ଟାଙ୍ଗ 64, ବାହାରିଲା ଏଠି 0, ଓହ୍ଲେଇଲା 0, 8 0 0 କଟିଗଲା। ତ ବର୍ତ୍ତମାନ କେତେ ବାହାରିଲା? ସେ ଯାହା ବି ବାହାରୁ ନା କାହିଁକି, ଆମ ଭାଗଶେଷ 0 ବାହାରିଛି କି ନାହିଁ? କଟିଲା ନା ନାହିଁ? ଯଦି ଏଇ ତିନିଟା କଟି ଯାଉଛି, ତାହେଲେ ଆଉ ୟା ପଛକୁ ତୁମେ ଆହୁରି 50ଟା ସଂଖ୍ୟା ଲେଖିଦିଅ, ସିଏ ବି 8 ଦ୍ୱାରା ହରଣ ହେଇଯିବ। ହେଲା, ନେକ୍ସଟ ଦେଖିବା ଆମେ କ'ଣ 9ର ବିଭାଜ୍ୟତା। 9ର ବିଭାଜ୍ୟତା କ'ଣ? ଯେମିତି 3ର ସେମିତି 9ର, ବୁଝିହେଲା? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଅଙ୍କ ମାନଙ୍କର ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି କ'ଣ ହେଇଥିବ ନା 9 ଦ୍ୱାରା ବିଭାଜ୍ୟ ହେଉଥିବ, 9 ଦ୍ୱାରା ବିଭାଜ୍ୟ ହେଉଥିବ, ସେହି ସଂଖ୍ୟାଟି ମଧ୍ୟ 9 ଦ୍ୱାରା ବିଭାଜ୍ୟ ହେବ। ଖାଲି ବିଭାଜ୍ୟ ମାନେ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ। ବୁଝିହେଲା ଯେ କ'ଣ ନା ମୁଁ ଲେଖିଲି 92781, ଏତିକି ବଡ଼ ଗୋଟେ ସଂଖ୍ୟା ଲେଖିଲି। ତ ବର୍ତ୍ତମାନ ଏଇ ସଂଖ୍ୟାଟାକୁ ଆମେ 9 ଦ୍ୱାରା ବିଭାଜ୍ୟ ହବ କି ନାହିଁ ଜାଣିବା କେମିତିକା? ମୁଁ କହିଲି ଅଙ୍କମାନଙ୍କର ସମଷ୍ଟି ବାହାର କରିବା। 9 2 7 ବି 9, 8 1 ବି 9, ମତଲବ 999 9 3 27 ବାହାରିବ। କେତେ ବାହାରିବ? 27 ବାହାରିବ। ମିଶେଇ ଦେବ ହେଲା, ମିଶେଇ ଦେଲେ 27 ହିଁ ବାହାରିବ। ଆଚ୍ଛା, 27ଟା ଯଦି ଯୋଉ ବାହାରୁଛି, 27ଟା 9 ଦ୍ୱାରା ବିଭାଜ୍ୟ କି? ହଁ, 9 3 27, ହଁ କି ନାହିଁ? ଯଦି 27ଟା 9 ଦ୍ୱାରା ପୁରାପୁରି ବିଭାଜ୍ୟ ହେଇଯାଉଛି, ତାହେଲେ ଏଇ ପୁରା ସଂଖ୍ୟାଟା ବି ମଧ୍ୟ କ'ଣ ହବ? 9 ଦ୍ୱାରା ବିଭାଜ୍ୟ ହେଇଯିବ। ଚେକ୍ କରିବା ନା ନାଇଁ? 9 କେତେ ଲେଖିଛି? କେତେ ଲେଖିଛି ମୁଁ? 9 2 7 8 1, 9 2 7 8 1। ଚେକ୍ କରିଦେବା ଏଠି 9 ଦ୍ୱାରା, 9 କେ 9, ବୁଝିହେଲା? ବଳିଲା 2, 0 ଆସିଯିବ, 7 ଆସିଗଲା, 9 3 27, ଆଇଲା କେତେ? 8। ତାପରେ କଟିବନି, ତେଣୁ ଏଠି 0 ଦେଇଦେବା, 1 ବୁଲି ଆସିବ। ତାପରେ ନୁନୁଆ କାଶୀ ବିଲେଇ ତୁମ ମାଉସୀ। ବୁଝିହେଲା କି ନାହିଁ? କଟିଗଲା କି ନାହିଁ? ତେଣୁ ଆମେ ଏତେ ଚେକ୍ କରିବା ଆବଶ୍ୟକତା ନାହିଁ। ଆମେ ଜାଣିବା କେମିତିଆ ସହଜରେ? ଯେତେବେଳେ ହରଣ କରତେ କହିଥିବ ଆମକୁ ତ କରତେ ପଡ଼ିବ, କିନ୍ତୁ ଯଦି ଆମକୁ ଖାଲି କହିଥିବ ଯେ ସେ ନମ୍ବରଟା 9 ଦ୍ୱାରା ବିଭାଜ୍ୟ ହବ କି ନାହିଁ, ତ ସେତେବେଳେ ଆମେ ଏଇ ପ୍ରକାରରେ ଆମେ ଯାଇପାରିବା। ବୁଝିହେଲା କି ନାହିଁ? ଏଗୁଡ଼ା ବହୁତ ଦରକାର କେତେବେଳେ ନା ବହୁତ ଜାଗାରେ ମ୍ୟାଥରେ ଦରକାର ପଡ଼େ, ଏ ବିଭାଜ୍ୟତା ସୂତ୍ର ଗୁଡ଼ାକ ଦରକାର ପଡ଼େ ହଠାତ୍ ଜାଣିବା ପାଇଁ ଯେ କାହା ଦ୍ୱାରା ଆମେ ସେ ସଂଖ୍ୟାଟାକୁ ହରଣ କରିବା। ବୁଝିହେଲା କି ନାହିଁ? ନେକ୍ସଟ 9 ପରେ ଗଲା କ'ଣ? 10। 9 ପରେ କ'ଣ ଦେଖିବା? 10 ଦ୍ୱାରା ବିଭାଜ୍ୟତା। 10ର କ'ଣ ଅଛି? 10ରେ ବି ବହୁତ ସହଜ ଅଛି। ମୋ ହାତରେ କାହିଁ ଯେ ଚକ୍ ଭାଙ୍ଗେ ମୁଁ ବୁଝିପାରେନି, ସ୍କୁଲରେ ବି ସେମିତିକା। ଦେଖ, 10 ଦ୍ୱାରା ବିଭାଜ୍ୟତା କ'ଣ ନା ଯେଉଁ ସଂଖ୍ୟାର ଏକକ ଘର ଅଙ୍କ, ଏକକ ଘର ଅଙ୍କ କ'ଣ ହେଇଥିବ ରେ? ଏକ ଘର ଅଙ୍କ ହେଇଥିବ କେବଳ 0। 5ରେ ଥିଲା 0 ଆଉ 5, ଆମର 10ରେ କେବଳ 0। ବା ଦେଖ, ଆଉ ଥରେ ଭାଙ୍ଗିଲା, 0 ହୋଇଥିବ, ବୁଝିଲା କି ନାହିଁ? ସେହି ସଂଖ୍ୟାଟି କାହା ଦ୍ୱାରା ବିଭାଜ୍ୟ ହେବ? 10 ଦ୍ୱାରା ବିଭାଜ୍ୟ ହେବ। ବୁଝିହେଲା କି ନାହିଁ? ଯେଉଁ ସଂଖ୍ୟାର ଏକକ ଘର ଅଙ୍କ 0 ହୋଇଥିବ, ସେହି ସଂଖ୍ୟାଟି 10 ଦ୍ୱାରା ମଧ୍ୟ ବିଭାଜ୍ୟ ହେଇଯିବ। ମତଲବ ଯେତେ ବଡ଼ ସଂଖ୍ୟା ମୁଁ ଏଠି 9 9 9 9 9 9 9, ଆହୁରି ଲାଷ୍ଟ ଗୋଟେ 0 ବସିଦେନି, ତ ଇଏ 10 ଦ୍ୱାରା ହେଇଯିବ। ଯାହା ବି କରି କରି ଆସ, ଲାଷ୍ଟକୁ ବିଭାଜ୍ୟ ହେଇଯିବ। ନିଜେ ଚେକ୍ କରିବ, ହେଲା। ନେକ୍ସଟ ଆସିବା 11। ଏଇଟା ଟିକେ ଟ୍ରିକି ଥାଏ, ତେଣୁ ଟିକେ ଖାଲି ମନେ ରଖିଦେବ, ବେଶୀ ମନେ ରଖିଦେବ, ଟିକେ ମନେ ରଖିଦେବ, ଦେଲେ ବେଶୀ ମନେ ରହିଯିବ। 11 ଦ୍ୱାରା ବିଭାଜ୍ୟତା, ବୁଝିହେଲା କି ନାହିଁ? 11 ଦ୍ୱାରା ବିଭାଜ୍ୟତା କ'ଣ ନା ଯଦି ଆମେ ଗୋଟେ ସଂଖ୍ୟା ଲେଖିବା, ଗୋଟିଏ ସଂଖ୍ୟା ଆଗେ ଲେଖିଦିଏ ଡେଫିନେସନ, ତାପରେ ବୁଝେଇବି। ଗୋଟିଏ ସଂଖ୍ୟାର ଯୁଗ୍ମ ସ୍ଥାନର ଅଙ୍କ ଯୁଗ୍ମ ସ୍ଥାନର ଅଙ୍କମାନ, ନା ନା, ହଁ, ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ଓ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟିର ଅନ୍ତରଫଳ। ଅନ୍ତରଫଳ ମାନେ ବିୟୋଗ ଫଳ, ବଡ଼ରୁ ସାନକୁ ବିୟୋଗ କରିବା। ବିୟୋଗ ଅନ୍ତରଫଳ କ'ଣ ହୁଏ? 0 କିମ୍ବା 11ର କ'ଣ ହେଇଥିବ? ଗୁଣିତକ, 11ର ଗୁଣିତକ ହୋଇଥିବ, ତେବେ ସେହି ସଂଖ୍ୟାଟି 11 ଦ୍ୱାରା କ'ଣ ହବ? ବିଭାଜ୍ୟ ହେବ। ଭଲକି ଦେଖ ଏଟାକୁ। କ'ଣ କହିଲି ମୁଁ ନା, ଗୋଟିଏ ସଂଖ୍ୟାର ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ଆଉ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟିର ଅନ୍ତରଫଳ ମାନେ ବିୟୋଗ ଫଳ 0 ବାହାରିବ, ନହେଲେ ଯଦି 11 ଗୁଣିତକ, 11 ଗୁଣିତକ ମତଲବ 11, 22, 33, 44 ଏମିତିକା ବାହାରୁଥିବ, ତାହେଲେ ସେଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେଇଯିବ। ଗୋଟେ ସଂଖ୍ୟା ଧରାଯାଉ ମୁଁ ଲେଖିଲି କେତେ ନା 549, ବୁଝିହେଲା କି ନାହିଁ? 549 945 ଏମିତି ଲେଖିଲି କି କହିନି, ବୁଝିହେଲା କି ନାହିଁ? ହଁ, ତ ବର୍ତ୍ତମାନ ଏଇ ସଂଖ୍ୟାଟା 11 ଦ୍ୱାରା ବିଭାଜ୍ୟ ହବ କି ନାହିଁ ଜାଣିବା କେମିତିକା? ଭଲକି ଲକ୍ଷ୍ୟ କର ଯେ ମୁଁ କ'ଣ କରିବି କହିଥିଲି ଯୁଗ୍ମ ସ୍ଥାନର ଅଙ୍କ। ଯୁଗ୍ମ ସ୍ଥାନ କେଗୁଡ଼ାକ ନା, ଏଇଟା ଯଦି 1 ନମ୍ବର ହୁଏ, ଏଇଟା 2 ନମ୍ବର, ଏଇଟା 3 ନମ୍ବର, ଏଇଟା 4 ନମ୍ବର, ଏଇଟା 5 ନମ୍ବର, ଏଇଟା 6 ନମ୍ବର ସ୍ଥାନ। ବୁଝିହେଲା କି ନାହିଁ? ତ ଯୁଗ୍ମ ସ୍ଥାନର ଅଙ୍କ କେଗୁଡ଼ାକ ନା, ଯେମିତି ଏଇଟା ଗୋଟେ, ଏଇଟା ଗୋଟେ ଆଉ ଏଇଟା ଗୋଟେ ହେଲା, ଏଇଟା ହେଉଛି ଯୁଗ୍ମ ସ୍ଥାନର ଅଙ୍କ। ଅଯୁଗ୍ମ ସ୍ଥାନର ଅଙ୍କ କିଏ କିଏ ନା, ଏଇ 5 ଗୋଟେ, ଏଇ 9 ଗୋଟେ, 4 ଗୋଟେ। ତ ବର୍ତ୍ତମାନ 2 ଜଣଙ୍କୁ ମିଶେଇବା, ଗୋଟେ ହେଉଛି ଗୋଟେ ଜାଗାରେ ଲେଖିବି 4 ଯୁକ୍ତ 4 ଯୁକ୍ତ 9 ଯୁକ୍ତ 5, ମିଶେଇଲେ କେତେ ହେବରେ? 5 4 9, 9 9 9 ମିଶିକି 18। ଆଉ ଗୋଟେ ଜାଗାରେ ମିଶେଇବି କେତେ? 5 ଯୁକ୍ତ 9 ଯୁକ୍ତ 4, ଇଏ ମିଶେଇଲେ ବି 18 ହେଉଛି। ତ 18ରୁ ଯଦି 18କୁ ମୁଁ ମାଇନସ୍ କରିବି, ଉତ୍ତର କେତେ ଆସିବ? 18 ମାଇନସ୍ 18। କହିଥିଲି ଯେ ଅନ୍ତରଫଳ ମାନେ ବଡ଼ରୁ ସାନକୁ ବିୟୋଗ କରିବା, ସମାନ ଥିଲେ ଜଣଙ୍କ ପାଖରୁ ଜଣକୁ ବିୟୋଗ କରିଦେବ, କ'ଣ ଅଛି? ଉତ୍ତର ଆସିଲା 0। ତାହେଲେ ଏଇ ସଂଖ୍ୟାଟି ମୁଁ କ'ଣ କହୁଛି ଯେ ମୁଁ ଯଦି 0 ବାହାରିଛି ଏଠି ଅନ୍ତରଫଳ, ତାହେଲେ ଏ ପୁରା ସଂଖ୍ୟାଟା କ'ଣ ହବ? 11 ଦ୍ୱାରା ବିଭାଜ୍ୟ ହେଇଯିବ। ଏବେ ଆମର ଚେକ୍ କରିବାର ସମୟ, ହଁ କି ନାହିଁ? ଯେ କ'ଣ ଥିଲା ଆମ ସଂଖ୍ୟାଟା? 5 4 9 9 4 5। କାହା ଦ୍ୱାରା ହରଣ କରିବା? 11 ଦ୍ୱାରା। 11 ପଞ୍ଚା 55 ହବନି, 11 ଚ 44। ଏଠି ବାହାରିବ 0, ଏଠି ବାହାରିବ 1, ଏଠି ବାହାରିଲା 9। ତ 11 ନୂଆ 99, ବଳିବ କେତେ? 0, ଏଠି ବଳିବ 1, ଏଠି ପୁଣି ଆସିବ କେତେ? 9। ପୁଣି 11 ନୂଆ 99 ଆସିଯିବ କେତେ ଏଠି? 1 ଆଉ 0 ଆସିଯିବ। ନେକ୍ସଟ ଦେଖିବା କେତେ ନା ଆସିବ ୟା ପରେ 4, ହଁ କି ନାହିଁ? 4 ଆସିଲା ମାନେ କେତେ ହେଇଯିବ? ସେଇ 11 ନୂଆ 99। ତ ଏଠି କେତେ ହେଉଛି? 14ରୁ 9 ପଳେଇଗଲେ କେତେ ଆସିବ? 5। ଏଠି ଆଉ କେତେ ଥିବ? ଯେହେତୁ ଏଠି ଧାର ଆଣିଥିଲା କେତେ? 10 ଆଣିଥିଲା, ଏ 10, ହଁ 10 ଆଣିଥିଲା, ତ ଏଠି ଆଉ 10 ନଥିବ, 9 ଥିବ, କାହିଁକି ୟାକୁ ଧାର ଦେଇଦେଇଛି, ତେଣୁ ଏଠି 0 ଆସିଯିବ, କିଛି ଦରକାର ନାହିଁ ଆଉ ଲେଖିବା। ତାପରେ ଆସିବ କେତେ ଲାଷ୍ଟରେ? 5। 11 ପଞ୍ଚା 55, 0। କେତେ ଆସିଲା ରେ? କଟି ଲାଷ୍ଟ 0 ଆସିଲା ନା ନାହିଁ? ଏଠି କଟିଲା ନା ନାହିଁ ପୁରାପୁରି? ବୁଝିହେଲା? ତ 11 ବିଭାଜ୍ୟତା ସୂତ୍ର ଯଦି ନ ବୁଝିପାରିବ, ଆଉ ଥରେ ଭିଡ଼ିଓଟାକୁ ବ୍ୟାକ୍ କରିକି ଦେଖିଦେବ। ଫିର୍ ବି ଯଦି ନ ବୁଝିପାରିବ, କମେଣ୍ଟ ବକ୍ସ ତୁମ ପାଇଁ ଖୋଲା ଅଛି, ସେଥିରେ ତୁମେ କମେଣ୍ଟ କରିପାରିବ। ଏଇଠି ଆମର ସରିଲା କ'ଣ? ତ ଏଇଠି ଆମର ସରିଲା କ'ଣ, ଯୋଉ ଆଜିକାର ଯେତିକି ପଢ଼ା ହେବାର ଥିଲା ସରିଲା। ନେକ୍ସଟ ଆମେ କ'ଣ କରିବା? ୟାର କ୍ୱେଶ୍ଚିନ୍ ଆନ୍ସର କରିବା, ଯୋଉଟାକି ବ୍ଲାକ୍ ବୋର୍ଡ଼ରେ ତ ସମ୍ଭବ ନୁହଁ, ଆମେ ଖାତାରେ କରିବା। ସମ୍ଭବ ନୁହଁ ନାହିଁ, ବହୁତ ଲେନ୍ଦି ହେବ। ତ ମେନ୍ କଥା ହେଉଛି ଆଜିକାର ଯେଉଁ ଟପିକ୍ ଥିଲା, ଆଜି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଥିଲା, ବହୁତ କିଛି ବୁଝିବାର ଥିଲା। ଯେମିତି ସେ ମ୍ୟାଜିକ୍ ଗୁଡ଼ାକ କହିଥିଲି, ସେଗୁଡ଼ା ମ୍ୟାଜିକ୍ ନୁହଁ, ସେଗୁଡ଼ା ହେଉଛି ଗୋଟେ ଗୋଟେ ଲଜିକ୍। କାହାର କିଛି କାରଣ ଅଛି, ସେମିତି ହେବାର କିଛି ଗୋଟେ କାରଣ ଅଛି। ତ ତମମାନଙ୍କର କାମ ହେଉଛି ତାକୁ ଭଲ ଭାବରେ ଦେଖିବ, ଭଲ ଭାବରେ ବୁଝିବ। ମୁଁ ଚେଷ୍ଟା କରିଛି ବହୁତ ସରଳ ଭାବରେ ତମମାନଙ୍କୁ ବୁଝେଇବା ପାଇଁ। ଯଦି ବି କୌଣସି ଜାଗାରେ ଡାଉଟ୍ ଆସୁଛି, ତ ମୋତେ କମେଣ୍ଟ କରିକି ଜଣେଇବ। ବୁଝିହେଲା କି ନାହିଁ? ତ ଚେଷ୍ଟା ଚଲେଇଛି, ତମେମାନେ ବି ନିଜ ଚେଷ୍ଟା ଚଲାଅ, ପାଠ ପଢ଼। ତ ଆଜିକା ପାଇଁ ଏତିକି।
Yeah.